ଚମତ୍କାର!
ସାକ୍ଷାତ ମା ସରସ୍ୱତୀ ତ ଆଉ।
ସକାଳୁ ସକାଳୁ ଠାକୁରଙ୍କର ଭଜନ ଶୁଣି କାନ ଆଉ ମନ ପବିତ୍ର ହେଇଗଲା।
ଝିଅ ହବ ତ ଏମିତି, ରୂପ ଯେମିତି ଗୁଣ ବି ସେମିତି। ଭାଉଜ, ରୂପ କୁହ, ଗୁଣ କୁହ କି ସଂସ୍କାର କୁହ, ଯେଉଁ ଦିଗରେ ଦେଖିଲେ ତମ ଝିଅ ସିଦ୍ଧି ଶ୍ରଦ୍ଧା ଠାରୁ ପଛରେ ହିଁ ରହିବ।
ସାରଳା, ମୋ ମନ କହୁଛି ଦିନେ ନା ଦିନେ ଏ ଝିଅ ବହୁତ ଆଗକୁ ଯିବ। ମୁଁ ସେଇଟା ଦେଖିବାକୁ ଥିବି କି ନାହିଁ ଜାଣିନି, ହେଲେ ମୋ କଥାକୁ କାନିରେ ଗଣ୍ଠି ପକେଇ ରଖିଥା। ଦେଖିବୁ, ମୁଁ କହୁଥିଲି ବୋଲି ମୋତେ ମନେ ପକେଇବୁ। ସାରଳା, ଆମେ ଏବେ ଆସୁଛୁ।
ଯୋଉ ଦିନରୁ ତୁ ମୋ ଘରକୁ ଆସିଲୁଣୁ, ସେବେଠୁ ତତେ ଦେଖି ଲୋକେ ମୋ ଝିଅକୁ ଭଲ କହିବା ଭୁଲିଗଲେଣି। ତତେ ଲୋକେ ପ୍ରଶଂସା କଲେ ମୋ ଝିଅକୁ କେତେ ବାଧୁଛି, ସେଇଟା ସିଏ ଜାଣୁଛି ଆଉ ମୁଁ ଜାଣୁଛି। ଏବେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ନା କେହି ତତେ ଆଖି ଉଠେଇ ଦେଖିବେ, ନା ତୁ କାହାକୁ ମୁହଁ ଦେଖେଇ ପାରିବୁ। ତତେ ମୁଁ ଯଦି କାଳି କୋତରି କରି ନ ଛାଡ଼ିଛି, ତାହେଲେ ମତେ କହିବୁ। ଏବେ ଖାଲି ତୁ ଦେଖ ମୁଁ କ'ଣ କରୁଛି। ଶ୍ରଦ୍ଧା, ତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉ ନା? ତାହେଲେ ତୁ ବି ଜଗନ୍ନାଥଙ୍କ ଭଳିଆ କଳା ରଙ୍ଗ ହେଇଯାଉନୁ। ତୁ କହୁ ପରା, ଉଚ୍ଚ ନୀଚ, ଗୋରା କଳା, ଜାତି ଅଜାତି ଏସବୁ ଧାରଣା ମନ ଭିତରେ ଘର କରିଥିବା ଯାଏ ଆମେ କେବେ ଠାକୁରଙ୍କୁ ଅନୁଭବ କରିପାରିବାନି। ତାହେଲେ ତୁ ବି କ'ଣ ସେ କଳା ଠାକୁରଙ୍କୁ ଅନୁଭବ କରିବାକୁ ଚାହୁଁନୁ? ଶୁଣ, ମଲା ପରେ ତୋ ବାପା ମା ଯାଇକି ସେ କାଳିଆ ଠାକୁରଙ୍କ ପାଖରେ ଅଛନ୍ତି। ଏବେ ଯଦି ତୁ ତୋ ଦେହରେ ମୁହଁରେ କଳା ରଙ୍ଗ ବୋଳିଦେବୁ, ତାହେଲେ ତୋ ବାପା ମାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଦେଖ, ତୁ ଯଦି ଚାହୁଁଛୁ କାଳିଆ ଠାକୁର ତୋ ଉପରେ ସନ୍ତୁଷ୍ଟ ହୁଅନ୍ତୁ ଆଉ ତୋ ବାପା ମାଙ୍କ ଆତ୍ମା ଶାନ୍ତି ପାଉ, ତାହେଲେ ତତେ ଏତିକି ତ୍ୟାଗ କରିବାକୁ ପଡ଼ିବ। ନେ, ଆଜିଠୁ ଏଇ କଳା ରଙ୍ଗକୁ ଆପଣେଇ ନେ। ଫୁସୁଲା ଫୁସୁଲି କରି କେମିତି କାମ ଆଦାୟ କରାଯାଏ, ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ଏବେ ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ ମୁଁ କ'ଣ କରୁଛି।
ମୁଁ ତ ଶୁଣିଛି ଠାକୁରଙ୍କ ପାଖରେ ଗୋରା କଳାର ଭେଦ ନାହିଁ।
ପୁଣି ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ମୋ ଦେହରେ ରଙ୍ଗ ବୋଳିବା କ'ଣ ଦରକାର? ମାଇଁ କହିଲେ ମୁଁ କାଳିଆ ରଙ୍ଗ ବୋଳିଲେ ମୋ ବାପା ମାଆଙ୍କୁ ଶାନ୍ତି ମିଳିବ। ମୋ ବାପା ମା ଆକ୍ସିଡେଣ୍ଟରେ ଅକାଳରେ ମରିଗଲେ। ମୁଁ ତ ଶୁଣିଛି ଏମିତି ଲୋକଙ୍କୁ ଆତ୍ମାଙ୍କୁ ଶାନ୍ତି ମିଳେନି, ସେମାନେ ଅତୃପ୍ତ ହେଇ ରହିଯାଆନ୍ତି। ମାଇଁଙ୍କ କଥା ଯଦି ଠିକ୍, ତାହେଲେ ମୁଁ ମୋ ଦେହରେ କଳା ରଙ୍ଗ ବୋଳି ହେଲେ ମୋ ବାପା ମାଆଙ୍କୁ ଆତ୍ମା ଶାନ୍ତି ମିଳିବ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ମୋ ଦେହ ବୋଳି ଦେ ତୋ ଦେହ କଳା।
ସେଇଦିନୁ ଚକ୍ରାନ୍ତ କରି ତା ଦେହରେ ମୁଁ କଳା ବୋଳି ଦେଇଥିଲି ଯେ ଆଜି ଯାଏଁ ସେ କଳା ବୋଳି ହେଉଥିଲା। ହେଲେ ଆଜି ଯଦି ଶ୍ରଦ୍ଧା ଘରକୁ ନ ଫେରେ, ତାହେଲେ ସେ ବୁଢ଼ା ଯିଏ ତାକୁ ବାହା ହେବାକୁ ଆସିଥିଲା, ସିଏ ଆମ ମୁହଁରେ କଳା ଚୂନ ବୋଳି ଗାଁ ସାରା ବୁଲେଇଦେବ।
ପୂର୍ଣ୍ଣିମା, ଅଭି ମିଳିଗଲା। ସେ ଏବେ ମୋ ପାଖରେ ଅଛି।
ଅଭି ତମ ପାଖରେ ଅଛି? ମା, ଆରେ ତମେ ସେ କୁଳାଙ୍ଗାରକୁ ଘରେ ପୁରେଇଲ କାହିଁକି? ତମେ ଜାଣିଛ ତମର ସେ ଗେଲା ନାତି ଏଇଠି କ'ଣ କରିକି ଯାଇଛି? ତମେ ଠିକ ଅଛି ମା, ତମେ ଗୋଟେ କାମ କର, ତମେ ଟିକେ ଅଟକେଇ ରଖିଥ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ଅଧରାତିରେ ମୋ ନାତି ପାଇଁ କବାଟ ଖୋଲିଦେଲି ବୋଲି ତୁ ଭାବେନା ଯେ ତୋ ପାଇଁ ବି ଅଧରାତିରେ କବାଟ ଖୋଲି ବସିଥିବି।
ଆରେ ମା, ମୁଁ
ମତେ ଦିଅ, ମୁଁ କଥା ହେବି।
ଏବେ ଅଭି ଶୋଇଛି। ତୁ ଅଭିର ବାପା, ତାପରେ ତୋର ପୁରା ହକ୍ ଅଛି। ତା ସାଙ୍ଗରେ ତୁ କଥା ହେଇପାରୁ, କିନ୍ତୁ ଏବେ ନୁହେଁ। ଯାହା କଥା ହେବାର ଅଛି କାଲି ସକାଳେ ଆସି କଥା ହେବ। ଅଭି ପାଇଁ ସମସ୍ତେ ଘରେ ବ୍ୟସ୍ତ ହେଉଥିବେ ବୋଲି ମୁଁ ଫୋନ୍ କରି ଜଣେଇଦେଲି।
ମା, ମା।
ପୂର୍ଣ୍ଣିମାର ଫୋନ୍ ଉମା କେମିତି ଉଠେଇଲା? ଯାଅ, ବଞ୍ଚିଗଲି। ମୋ ପାଟିରୁ ବାହାରିନି ଅଭି ବାହା ହେଇଛି ବୋଲି। କିଏ ଜାଣେ ଶୁଣିଥିଲେ କ'ଣ ଯେ କରିଥାନ୍ତା। ହେଲେ ସିଏ ତ ଏଠି ଆସି କାଲି ପହଞ୍ଚିବ, ସବୁ ଜାଣିବ। ତାପରେ କ'ଣ ହବ?
ନାଇଁ, ମୋତେ ଯେମିତି ହେଲେ ବି ଏଠୁ ଯିବାକୁ ପଡ଼ିବ। ହେଲେ ମୋ କାଳିଆ କୁଆଡ଼େ ଗଲେ?
ଏମିତି ସମୟରେ କେବଳ ସେ ହିଁ ମୋତେ ରାସ୍ତା ଦେଖାଇ ପାରିବେ। କାଳିଆ, ଛାଡ଼ନ୍ତୁ ମୋ ଓଢ଼ଣୀ। ମୁଁ ଆପଣଙ୍କୁ ଏଠି ଛାଡ଼ିବାକୁ ଆସିଥିଲି, ଆଉ ଏବେ ମୋତେ ଯିବାକୁ ପଡ଼ିବ।
ମୁଁ ସୁଯୋଗ ପାଇବିନି, ହେବନି।
ତମେ ମୋ ରୁମ୍ରେ କ'ଣ କରୁଛ?
ଏପଟେ ଆମେ ପ୍ଲାନ୍ ପରେ ପ୍ଲାନ୍ କରି ଚାଲିଛେ, ଆଉ ସେପଟେ ଅଭିର ମିଳିବା ଖବର ଆସିକି ପହଞ୍ଚିଗଲା। ତୋ ବାବା, ଅପା ଆଉ ବଡ଼ ଭାଇ ଏମାନେ ଯାଇଛନ୍ତି ତାକୁ ଆଣିବା ପାଇଁ। ଯାହା ବି କହ, ଏ ଅଭିଟା ନା ପୁରା ସତ୍ୟାନାଶ କରିଦେଲା।
ଆଚ୍ଛା ଖୁଡ଼ି, କ'ଣ ଭାବୁଛନ୍ତି? ଅଭିର ଖବର ମିଳିଗଲା, ଆଉ ଟେନସନ୍ ନିଅନ୍ତୁନି।
ନାଇଁ, ଏଇ ଅଭି କଥା ହିଁ ହଉଥିଲୁ। ଭଲ ହେଲା ଅଭି ମିଳିଗଲେ, ନହେଲେ ଭାଇଙ୍କ ଟେନସନ୍ ତ ଆହୁରି ବଢ଼ି ଯାଇଥାନ୍ତା।
ଠିକ୍ କହିଲ, ଭାଇର ଖବର ମିଳିଲାଣି ଯେ ଏ ଘରର ଖୁସି ଫେରି ଆସିଲା।
ଛାଡ଼ ଛାଡ଼, ତୋ ଭାଇର ଯୋଉ ଡ୍ରାମା ନା, ଏଇଠି ଆମ ସମସ୍ତଙ୍କୁ ଟେନସନରେ ପକେଇ ଦେଇକି ସେ ଯାଇକି ଆରାମରେ ଜେଜେମା କୋଳରେ ଶୋଇଛି। ମୁଁ ବି ବୁଝିପାରେନି ସେ ଏମିତି କାହିଁ କରେ। ଓ ଗଡ୍।
ଦିଦି, ଯେତେ ଯାହା ହେଲେ ବି ଅଭି ଆପଣଙ୍କର ସାନ ଭାଇ। ସମସ୍ତେ ଜାଣିଛନ୍ତି ଅଭି ଟିକେ ଟେନସନ୍ ହେଲେ ଜେଜେମାଙ୍କ ପାଖକୁ ପଳାନ୍ତି। ଆଉ ଏତେ ବଡ଼ ଘରେ ତାଙ୍କୁ ସପୋର୍ଟ କଲାବେଳେ କେବଳ 2 ଜଣ ହିଁ ଲୋକ ଅଛନ୍ତି, ଜଣେ ହେଉଛନ୍ତି ଜେଜେମା ଆଉ ଜଣେ ରବି କାକା।
ତାହେଲେ ଭାଉଜ, ଅଭି ଆଟଲିଷ୍ଟ କାକାଙ୍କୁ ସବୁ କଥା କହିପାରିଥାନ୍ତା, ଜେଜେମାଙ୍କ ପାଖକୁ ଯିବା କ'ଣ ଦରକାର ଥିଲା?
ହଁ, ଯିବା ଆଗରୁ ଅଭି ମୋ ସାଙ୍ଗରେ କଥା ହେଇଥିଲା। ଆଉ ମୁଁ ତାକୁ କହିଥିଲି ବାହାଘରଟା କୌଣସି ଦୃଷ୍ଟିରୁ ଖେଳ ଘର ନୁହେଁ। ଯଦି ତା ବିବେକ ହଁ କରୁଛି ତାହେଲେ ସେ ବରଯାତ୍ରୀ ନେଇ ବାହା ହେବାକୁ ଯାଉ, ନହେଲେ ସେଇଠିକି ଯାଉ ଯେଉଁଠିକି ତାକୁ ଶାନ୍ତି ମିଳିବ। ମେ ବି ତାକୁ ଲାଗିଥିବ ଜେଜେମାଙ୍କ ପାଖରେ ତାକୁ ଶାନ୍ତି ମିଳିବ।
ମାନେ? ରାତିଟା ଯାକ ଆମେ ସମସ୍ତେ ଅଭିଙ୍କ ପାଇଁ ଏତେ ଟେନସନ୍ ହେଇ ମରୁଛୁ, ଆଉ ରବି ତମେ ସବୁ ଜାଣି ଶୁଣିକି ଚୁପଚାପ ହେଇ ବସିଛ।
ଆରେ କାକା, ଅଭି କହିଥିଲେ ଶାନ୍ତି ମିଳୁଥିବା ଜାଗାକୁ ଯିବା ପାଇଁ, ତା ବୋଲି ଅଭି ଶାନ୍ତି ଖୋଜିବା ପାଇଁ କୋଉଠିକି ଗଲା ସେ କଥା ବି କାକା ଜାଣିଥିବେ। ବଡ଼ ଆଶ୍ଚର୍ଯ୍ୟ କଥା।
ଆମ ଘର ମାମଲାରେ ମୁଣ୍ଡ ନ ପୁରେଇଲେ ଭଲ ହୁଅନ୍ତା। ଜ୍ୱାଇଁ ପୁଅ ହେଇଛ, ଜ୍ୱାଇଁ ପୁଅ ହେଇକି ରୁହ, କିଛି କୁହନି।
କ'ଣ କହିଲ? କାହିଁ କହିବିନି ସେ? ମୁଁ ହେଉଛି ଏ ଘରର ଝିଅ, ଆଉ ମୋ ବାହାଘର ପରଠୁ ସେ ଏଇଠି ମୋ ସାଙ୍ଗରେ ଅଛନ୍ତି। ତେଣୁ ତମେ ତାକୁ ପର ବୋଲି କେବେ ବି କହିପାରିବନି। ସିଏ ଏଇ ଘର କଥାରେ ମୁଣ୍ଡ ପୁରେଇବେ, ଆଉ ତାଙ୍କର ସେ ଅଧିକାର ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ମୁଁ ବି ଦେଖିବି କିଏ ତାଙ୍କୁ ଅଟକେଇବ।
ମୋହିନୀ ଦିଦି, ଏସବୁ କଥାକୁ ଯିବାକୁ ଦିଅ। ବାବା ଏବେ ଅଭିକୁ ଘରକୁ ନେଇକି ଆସୁଥିବେ। ଏସବୁ କଥାରେ ସମୟ ନଷ୍ଟ ନକରି ଟିକେ ଭାବ। ବାବା ଅଭିକୁ ଘରକୁ ଆଣିଲା ପରେ ତାଙ୍କ ବାହାଘରର ଆରେଞ୍ଜମେଣ୍ଟ ଆମେ ପୁଣି ଥରେ ଆରମ୍ଭ କରିବା କି ନାହିଁ? ମୋତେ ଯାହା ଲାଗୁଛି ବାବା ଅଭିଙ୍କର ବାହାଘର ନକରି ତାଙ୍କୁ କେବେ ବି ଛାଡ଼ିବେନି।
କାଲି ରାତିରେ ମୁଁ ତୁମକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲି, ଆଉ ତା ବଦଳରେ ତମେ ମୋତେ ଏଠି ଛାଡ଼ିବାକୁ ଆସିଥିଲ। ଆଉ ଆମ ଦିଜଣଙ୍କୁ ଦେଖିକି ସେମାନେ ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିନେଲେ। ଓ ଗଡ୍, ଏମାନେ ସବୁ ପାଗଳ ହେଇଯାଇଛନ୍ତି ନା କ'ଣ? ମତେ ତ ଲାଗୁଛି କାଲି ଗୋଟେ ହିଟ୍ ଡ୍ରାମା ହେଇସାରିଥିବ। ଆରେ ତମେ ତ ଜାଣିଥିଲ ଆମେ ଜଣ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି, ତାପରେ ମୋ ପାଖରେ କେମିତି ଶୋଇଥିଲ?
କ'ଣ ମୁଁ ଶୋଇଥିଲି? ମୁଁ ତ ଯିବାକୁ ବାହାରିଥିଲି, ତମେ ମଦ ନିଶାରେ ମୋ ହାତକୁ ଧରି ଦେଇଥିଲ, ସେଥିପାଇଁ ମୁଁ ଯାଇପାରିଲିନି। ତମର କ'ଣ କିଛି ବି ମନେ ନାହିଁ?
ସେଇ କଥା ଭାବୁଛି, ମୋର କିଛି କଥା ମନେ ପଡ଼ୁନି କ'ଣ ପାଇଁ। ଓକେ, କାଲି ରାତିରେ ଯାହା ହେବା କଥା ହେଇସାରିଛି। ଏବେ ଆମେ ତଳକୁ ଯିବା ଆଉ ସମସ୍ତଙ୍କୁ ସତ କଥା କହିଦେବା। ଚାଲ ମୋ ସାଙ୍ଗରେ, କାହିଁକିନା ଜେଜେମା ହେଉଛନ୍ତି ବୁଝିଆ ସୁଝିଆ ଲୋକ, ସେ ନିଶ୍ଚୟ କିଛି ନା କିଛି ବାଟ କାଢ଼ିଦେବେ। ଆସ ମୋ ସାଙ୍ଗରେ।
ନାଇଁ, ତମ ଜେଜେମା ଯଦି ଜାଣିବେ ମୁଁ ମୋ ମାମୁଁ ଘରୁ ଲୁଚିକି ପଳେଇ ଆସିଛି, ସେ ମୋତେ ଜବରଦସ୍ତି ସେଠିକି ପଠେଇଦେବେ ଆଉ ମୋ ମାଇଁ ସେ ବୁଢ଼ାଟା ସାଙ୍ଗରେ ମୋତେ ବାହା କରିଦେବେ। ଦେଖ, ମୋର କାହାକୁ କିଛି କହିବାର ନାହିଁ, ମୁଁ ମୋର ଯାଉଛି, ତମେ ତମ କଥା ବୁଝ।
ଶୁଣ, ମୋ ବାପା ଯଦି ମୋ ବିଷୟରେ ସବୁ ଜାଣିବେ ନା, ତାହେଲେ ମୋ ବାହାଘର ସେଇ ଝିଅ ସହିତ କରିଦେବେ ଯାହାକୁ ମୁଁ ବାହା ହେବାକୁ ଚାହୁଁନି। ଆଉ ଏମିତି ଡରି ଡରି ମୁଁ କେତେ ଦିନ କେଉଁଠି ଲୁଚିପାରିବି? ଆଉ ତା ଛଡ଼ା ଏତେ ବଡ଼ ଦୁନିଆରେ ତମେ ବି କେଉଁଠି ରହିବ କୁହ ମୋତେ? ତେଣୁ ମୋ କଥା ମାନ, ଆମେ ଜେଜେମାକୁ ଏସବୁ କଥା କହି ଏହାର ଗୋଟେ ସଲ୍ୟୁସନ୍ କାଢ଼ିବା। ମୋ ଜେଜେମା ପୁରୁଣା କାଳିଆ ଲୋକ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ପାଖରେ ବଡ଼ ବଡ଼ ସମସ୍ୟାରେ ବି ସଲ୍ୟୁସନ୍ ଥାଏ। ଟ୍ରଷ୍ଟ ମି, ବୁଝିପାରିଲ? ଚାଲ ମୋ ସାଙ୍ଗରେ।
ତମ ଜେଜେମା ମୋ ସମସ୍ୟାର କ'ଣ ସମାଧାନ କରିବେ? ମୋର ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ମୁଁ ଯିବି କୁଆଡ଼େ? ତମ ଜେଜେମା କ'ଣ ତାଙ୍କ ପାଖରେ ମୋତେ ଆଶ୍ରୟ ଦେବେ?
ଆରେ ତମେ
ଅଭି ଭାଇ, ତମ ବାବା ଆଉ ମା ଆସିଛନ୍ତି, ତଳକୁ ଆସ।
ବାରମ୍ବାର କହୁଥିଲେ ନା ମୁଁ ଏଠୁ ପଳେଇବି ବୋଲି, ଏବେ ବାହାରେ ସମସ୍ତଙ୍କୁ କ'ଣ କହିବା?
ଅତି ଦର୍ପେ ହତାଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବର୍ଥ, ଅତି ସର୍ବତ୍ର ଗହିର୍ତମ। ଅତିରୁ ଇତି ଏଇ ସାଧାରଣ ନିୟମଟା ଯେ ତୁ ଜାଣିନୁ ସେ କଥା ନୁହେଁ, କିନ୍ତୁ ସବୁ ଜାଣିବା ପରେ ବି ତୁ ସେଇ ଅତିର ସୀମା ଡେଇଁବାକୁ ଚାହୁଁଛୁ। ଶୁଣ, ତୋର ଏଇ ମନମାନି ବରଦାସ୍ତ କରିପାରିଲିନି ବୋଲି ତ ମା ହିସାବରେ ମୋର ସକଳ କୁଟୁମ୍ବ ଛାଡ଼ି ମୁଁ ଆସି ଏଇ ଘରେ ଏକା ରହୁଛି। ଏଇଟା ହେଉଛି ମୋ ଘର। ଏ ଘରେ ଯାହା ବି କିଛି ହେବ ମୋ ଇଚ୍ଛାରେ ହେବ, ତୋ ଇଚ୍ଛାରେ ନୁହଁ।
ମାନୁଛି ମା, ଘର ତମର, କିନ୍ତୁ ବର୍ତ୍ତମାନ ଏ ଘରେ ମୋ ପୁଅ ଅଛି। ମୋ ପୁଅକୁ ମୋ ହାତରେ ଦେଇଦିଅ, ମୁଁ ଚୁପଚାପ ଚାଲିଯିବି ବାସ୍।
ତମେ ଟିକେ ଚୁପ୍ ରହିଲ। ଅଭି ଆଗେ ଆସୁ, ତାକୁ ପଚାରିବ। ମା ସାଙ୍ଗରେ।
ଜେଜେମା, ଭାଇ ଆଉ ଭାଉଜ ଆସୁଛନ୍ତି।